ମୟନ୍ତୀ ଦାସ, ମୁଁ ମାତାଶ୍ରୀର ମା।
ଆଜି କ'ଣ ପାଇଁ ଆପଣ ଆସିଛନ୍ତି ମହିଳା କମିଶନ, ହ୍ୟୁମାନ୍ ରାଇଟ୍ସ କମିଶନକୁ?
ମହିଳା କମିଶନରକୁ ଆସିଛି ଯେ ଯାହାଫଳରେ କି ମୋର ଯେଉଁ ଝିଅ ମାତାଶ୍ରୀ ଦାସ ମାରି ଦିଆହେଇଛି, ଜଣେ ଦୁର୍ବୃତ୍ତ ଧରା ହେଇଛି, ଆଉ ଦୁର୍ବୃତ୍ତ କିଛି ତା ସାଥିରେ ଅଛନ୍ତି, ଧରା ହେଇନାହାନ୍ତି। ଯାହାଫଳରେ କି ମୁଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆସିଛି। ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କରାହେଇଛି, କିଛି ରାଜନୈତିକ ଫୋର୍ସ ପକେଇକି ତାକୁ ଚାପି ଦିଆହେଉଛି, ଯାହାଫଳରେ କି ମୁଁ ନ୍ୟାୟ ପାଉନାହିଁ। ସେ ନ୍ୟାୟ ପାଇବା ପାଇଁ ମୁଁ ଏଠିକି ଆସିଛି।
କିଏ ଯେଉଁମାନେ ଧରା ପଡ଼ିନାହାନ୍ତି ଆପଣ ଜାଣିଛନ୍ତି?
ହଁ, ସେ ସୁମନ ଦାସ କାର୍ତ୍ତିକ ବୋଲି ପିଲା। ସେ ସବୁବେଳେ ଆମକୁ କେମିତି ମାରିବେ, କେମିତି କିସ କରିବେ, ସବୁବେଳେ ହେକଲିଂ ଏପର୍ଯ୍ୟନ୍ତ ସହିତ ବି କରିଚାଲିଛନ୍ତି।
ପୂର୍ବରୁ କିଛି ଶତ୍ରୁତା ଅଛି?
ନା, ପୂର୍ବରୁ ଆମର ଶତ୍ରୁତା ସେମାନଙ୍କ ପ୍ରତି କିଛି ନାହିଁ। ଯାହାଫଳରେ ଫିଙ୍ଗନ୍ତି, ମଦ ବୋତଲ ଆମ ପାରି ଫିଙ୍ଗନ୍ତି। ଆମର ତାଙ୍କ ମେସ୍ଟା ଏମିତିକା, ମଝିରେ ଅଳ୍ପ ବାଉଣ୍ଡରୀ, ଆମ କୂଅ, ଆମେ କୂଅ ପାଖକୁ ଯାଉ, ଆମର ବହୁତ ଝିଅ ବୋହୂ ଯାଆନ୍ତି, ଯାହାଫଳରେ କି ସେକୁ ଦେଖିଲା ବେଳକୁ ମଦ ବୋତଲ ଏଇରକମ ପଡ଼ିଥିବ ଆଉ ଅଶ୍ଳୀଳ ବ୍ୟବହାର ସେଠି ଚାଲେ, ଯାହାଫଳରେ କି ଆମେ ଯାଇପାରୁନି। ମୁଁ ତାଙ୍କୁ ବିରକ୍ତ ହୁଏ ଯେ କାହିଁକି ତୁମେ ଏଭଳିଆ କରୁଛ ଏଠି, ତୁମେ ଯାହା ହଉ ଯାହା କର, ତୁମେ ସିଆଡ଼କୁ ଯାଉନ, ନାଳର ଡ୍ରେନ୍ ଅଛି, ଡ୍ରେନ୍କୁ ପକାଅ, ତୁମେ ଆମ ପାରି କାହିଁ ଫୋପାଡ଼ୁଛ? ଏଇ କଥାରୁ ସେ ତାଙ୍କର ରାଗ ଗ୍ରଜ ରଖିକି ମୋ ଝିଅ ପ୍ରତି ପ୍ରତିଶୋଧ ନେଲେ। ଆଉ ମେ 9 ତାରିଖ।
କେବେ ମର୍ଡର? ପୋଲିସ କ'ଣ କରୁଛି?
ପୋଲିସ ପ୍ରଶାସନ ତ ଧରା ପଡ଼ିଲା, ତାକୁ ତ କିଛି ପଚରା ପୁଚୁରି କଲେ, ସେ ମାନିଲା, ଭଲ ମନ୍ଦ କଲା ଯେ ମୁଁ ପଶିଥିନି ଘର, ଇଏ କରିଥିନି, ମାନିଛି। ମାନିଲା ଫଳରେ ବି ତାକୁ ଆଣିକି ଦେଖେଇଲେ ନାହିଁ ଯେ କେଉଁ ବାଟେ ପଶିଥିଲୁ, କେଉଁ ବାଟେ କିଛି କରିଥିଲୁ, କେଇଠି ଟର୍ଚର କଲୁ, କେଉଁଠୁ ଝିଅକୁ ଉଠେଇକି ଆଣିଲୁ। ତାକୁ ବି ପୋଲିସ ପ୍ରଶାସନ କିଛି କଲେ ନାହିଁ।
ମାତାଶ୍ରୀର ବଡ଼ ଭଉଣୀ ମୁଁ। ମୁଁ ଚାହେଁ, ତେଜଶ୍ରୀ ଦାସ, ମୁଁ ଚାହେଁ ମୋ ଭଉଣୀକୁ ନ୍ୟାୟ ମିଳୁ, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ। ଆଉ ଦୁର୍ବୃତ୍ତ ଯେଉଁ ଅଛନ୍ତି, ଜଣେ ଦୁର୍ବୃତ୍ତ ଧରା ପଡ଼ିଛି, ସେ ଆଉ କାହାରି ନାଁ ବତଉନାହିଁ, କିନ୍ତୁ ଆଉ ଦୁଇ ଜଣ ଦୁର୍ବୃତ୍ତକୁ ଧରନ୍ତୁ। ମୁଁ ଏତିକି ଚାହେଁ, ମୋ ଭଉଣୀକି ନ୍ୟାୟ ମିଳୁ।
ଯାହାକି ମୁଁ ଆଜି ଆସିବାର କାରଣ ହେଉଛି, ଦୀର୍ଘ ଦିନ ଧରିକି ଯାହାକି ତାଙ୍କର ମର୍ଡ଼ର ହେଲା 9/5ରେ, ସେଇ ଘଟଣା ପରେ ଆମେ ବାରମ୍ବାର ପୋଲିସ ପ୍ରଶାସନ ପାଖରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ଦ୍ୱାରସ୍ଥ ହେଉଛୁ ଆମ ସଂଗଠନ ତରଫରୁ ଏବଂ ବିଭିନ୍ନ ସଂଗଠନ ଦାବି କରୁଛି ଯାହାକି ଆଗାମୀ ଦିନରେ ତାକୁ ତୁରନ୍ତ ଭାବରେ ରାଜ୍ୟ କ୍ରାଇମବ୍ରାଞ୍ଚ ହେଉ କିମ୍ବା ସିବିଆଇର ତଦନ୍ତ କରାଯାଉ। କିନ୍ତୁ ଅନ୍ୟପକ୍ଷରେ ଦେଖାଯାଉଛି ରାଜନୈତିକ ଚାପ ଫଳରେ ତାକୁ ବିଭିନ୍ନ ଭାବରେ ହେକଲିଂ କରାଯାଉଛି, ପୋଷ୍ଟମର୍ଟମ ରିପୋର୍ଟକୁ ଚେଞ୍ଜ କରିଦିଆଗଲା, ଯାହାଫଳରେ ଯଦି ଏମିତି ପ୍ରକାର ଜଣେ ମା ଯଦି ନ୍ୟାୟ ନ ପାଇବ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଆବଶ୍ୟକ ସ୍ଥଳେ ତାଙ୍କ ମାଆଙ୍କ ସହିତ ଆମେ ଦରକାର ପଡ଼ିଲେ ପର୍ସନାଲି ଭାବରେ ମୁଁ ଆତ୍ମାହୁତି ଦେବା ପାଇଁ ବି ପ୍ରସ୍ତୁତ ଅଛି। ସେଥିପାଇଁ ଯଦି ତୁରନ୍ତ ରାଜ୍ୟ ମହିଳା ଆୟୋଗ କିମ୍ବା ରାଜ୍ୟ ମାନବାଧିକାର ଆୟୋଗ, ଯଦି ଉଭୟ ଆୟୋଗ ଯଦି ଆମର ଏଇ କେସ୍ର ସମାଧାନ ନ କରନ୍ତି କିମ୍ବା କୌଣସି ଦାବିର ଆମକୁ ସଜେସନ୍ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବାହାରିବୁ। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ, ଯଦି 4 ସପ୍ତାହ ଭିତରେ ରାଜ୍ୟ ମହିଳା କମିଶନର ରିପୋର୍ଟ କରିଥିଲେ ଏସ୍ପିଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ 4 ସପ୍ତାହ ବଦଳରେ ଆଜି 3 ମାସ ହେଇତେ ବସିଲାଣି, ଏସ୍ପି ରିପୋର୍ଟ ନ ପଠାଇବାର କାରଣ କ'ଣ, ତା କାରଣ କ'ଣ ରହିଛି ଏବଂ ତା ପଛରେ କେଉଁ ରାଜନୈତିକ ଚାପ ପଡ଼ୁଛି, ଯେଉଁ ରାଜନୈତିକ ଚାପ ଫଳରେ ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଆସିକି ରାଜ୍ୟ ମାନବାଧିକାର ଆୟୋଗ କିମ୍ବା ମହିଳା ଆୟୋଗରେ ପହଞ୍ଚି ପାରୁନି। ସେଥିପାଇଁ ତାର ଦୃଢ଼ ନିଷ୍ପତ୍ତି ନିଆଯାଉ ଏବଂ ତୁରନ୍ତ ଭାବରେ ଏ ଘଟଣାର ଅନୁସନ୍ଧାନ କରାଯାଉ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ତା ସହିତ ଯେଉଁମାନେ ସହଯୋଗୀ ଅଛନ୍ତି ତାଙ୍କୁ ତୁରନ୍ତ ଭାବରେ ଆରେଷ୍ଟ କରାଯାଉ।
ଚାପ ଯୋଉ କହୁଛନ୍ତି, ଆପଣ ଭାବୁଛନ୍ତି କୋଉ ଦଳର ଚାପ ପଡୁଛି?
ସେଟା ତ ବିଭିନ୍ନ ଦଳର ଚାପ କହିବାକୁ ଆମେ ପର୍ସନାଲି କହିବାକୁ ତ ମୁଁ ଚାହୁଁନା, କିନ୍ତୁ ଆଜ୍ଞା, ସେଟା ବିଜେପି, ଭାରତୀୟ ଜନତା ପାର୍ଟିର ଯେଉଁ ରହୁଛନ୍ତି ଏକ୍ସ MLA Pratap Sarangi, ତାଙ୍କର ଚାପ ରହୁଛି ବୋଲି ତାଙ୍କ ମା ଯାହାକି ବାରମ୍ବାର ଅଭିଯୋଗ କରୁଛନ୍ତି।
କହୁଛନ୍ତି ରାଜନୈତିକ ଦଳ ମାନେ
ତା ଫଳରେ ଆମେ ସେଥିପାଇଁ ସଂଗଠନ ତରଫରୁ ଆମେ ବାହାରିଲୁ। ଆମେ ତ ପର୍ସନାଲି ଜାଣିନାହୁଁ କେଉଁଠି କେଉଁ ସଂଗଠନ ତାକୁ ଚାପି ଦେବା ପାଇଁ ଉଦ୍ୟମ କରୁଛି, କିନ୍ତୁ ତାଙ୍କରି ମତାମତକୁ ଭିତ୍ତି କରି ଆମେ ଚାହୁଁଛୁ ଯେ ପ୍ରକୃତ ଭାବରେ ଘଟଣାର ଗୋଡ଼ ବାହାରିବା ଦରକାର। ଗୋଟେ ପିଲା ରାତିରେ ଏକିଟିଆ କିଭଳି ଭାବରେ ପଶିଲା ତାଙ୍କ ଘର ସହିତ, ଏକିଟିଆ କିଭଳି ଭାବରେ ତାକୁ ମାନସିକ ନିର୍ଯାତନା ଦେଲା କିମ୍ବା ରେପ୍ କଲା କି ମର୍ଡ଼ର କଲା, ସେ ମାନେ ଅଦର କଥା। ମାନେ ଜଣେ କାନ୍ଥ ଡେଇକି ଏକିଟିଆ କିଭଳି ପଶିବା ପାଇଁ ସାହସ କଲା, କିନ୍ତୁ ତା ଭିତରେ କୌଣସି ସେ ମାନିବା ଫଳରେ ବି ପୋଲିସ ପାଖରେ ମାନିଲା, କିନ୍ତୁ ସେ ଆରେଷ୍ଟ ହେଲା। ଆରେଷ୍ଟ ପରେ ତାର ଆଉ କେଉଁମାନେ ସହଯୋଗୀ ଅଛନ୍ତି ସେ କଥାକୁ କାହିଁକି ଉନ୍ମୋଚନ କରାଯାଉନି?